ଗୋରୁ କୁଣ୍ଡରେ।
ତାପରେ କୂଅରେ ନୁହଁ ଶୁଭ ମୋ ପାଣିରେ
ବୁଡ଼ିଗଲେ।
ଆପଣ ଯଦି ମରିଗଲେ ସେମାନଙ୍କର କିଛି ବୁଡ଼ିବା ମାନେ ତ ମରିବା, ଆଉ କଣ ବଞ୍ଚିକି ରହିବେ? ଏଇ ଛୁଆ ଛୁଆ ଗୁରା ଏଇ।
ଦେଖନ୍ତୁ, ପାର୍ଟ 2କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମେ ପୁରୀରୁ ଡାଇରେକ୍ଟ ସାତପଡ଼ା ଆସିବୁ ବୋଲି ଡିସାଇଡ଼୍ କଲୁ। ଆଉ ସେଠୁ ଦେଖନ୍ତୁ, ଆସିଲା ପରେ ଗୋଟେ ହୋଟେଲରେ ଯାଇକି ପହଞ୍ଚିଲୁ।
ଆମେ ଏବେ ସାତପଡ଼ାରେ ପହଞ୍ଚିଗଲୁ।
ବହୁତ ମାତ୍ରାରେ ଭୋକ କରୁଥିଲା। ତ ହୋଟେଲ ନାଁ ଥିଲା ବର୍ଷାରାଣୀ। ଆଉ ସେଠିକା ପରିବେଶ ବହୁତ ଭଲ ଥିଲା, ଫିର୍ ବି ଖାଇବା ଏତେ ଭଲ ନଥିଲା। ଆଉ ଆପଣମାନଙ୍କୁ ରିଭ୍ୟୁ ଜଣାଉଛୁ କେମିତି ଥିଲା, ଦେଖିଲେ ଆପଣମାନେ ଜାଣିପାରିବେ। ଯେହେତୁ ଭୋକ କରୁଥିଲା ତ ଖାଇବାକୁ ନିଶ୍ଚିତ ପଡ଼ିବ। ତ ଭିତରେ ଯାଇକି ଯେଉଁମାନେ ଆମିଷ ଖାଇବେ ଠିକ୍ଠାକ୍ ଅଛି, ଭେଜ୍ ଖାଇଲେ ବହୁତ ହି ହଇରାଣରେ ପଡ଼ିବେ। ଆଉ ଖାଇବାଟା ବହୁତ ଖରାପ। ଖରାପ ତ କହନ୍ତିନି ଖାଇବାକୁ, ଫିର୍ ବି ଖାଇବା ଗୋଟେ ଭ୍ୟାଲୁଏବଲ୍ ପ୍ରାଇସ୍ ତ ଯେତିକି ନେଉଛନ୍ତି, ଏତେ ଖାଇବା ତାଠୁ ବହୁତ ମାନେ କମ୍ର ଦେଉଛନ୍ତି। ରେଟିଂ ବହୁତ କମ୍ ଥିଲା। ତ ଯାହା ଭୋକ କରୁଥିଲା ଖାଇ ପିଇକି ଆସିଲୁ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ ଏଠି ଲଞ୍ଚ କରୁଛୁ। ଆଉ ସେମାନେ ଯେହେତୁ ଆଇଁଷ ଖାଉଥିଲେ, ପଛରେ ଖାଉଥିଲେ।
ଇଏ ହେଲେ ରାକ୍ଷସ ଆମର କଣ ଖାଉଛନ୍ତି?
ତ ତାଙ୍କର ବି ତ ଖାଇବା ସରିଗଲାଣି।
ଆଇଁଷ ଚିକେନ ଖାଉଛନ୍ତି।
ତ ଆମେ ଏବେ ବାହାରିଲୁ ସାତପଡ଼ା ଯିବୁ ବୋଲି।
ଆଁ
ତୁ ମାମୁଁ କରେଇବ ଏଥର।
ନା ନା ନା।
ନା ନା ନା, ତୁ ଏକାଠି ଆଗରେ।
ଧନୀ କରେଇବ, ବଢିଆ ହବ। ଓ ମୋ କଥା, ଧନୀ କରେଇବ, ବଢିଆ ହବ।
ଆପଣମାନେ ଜମା ଏ ହୋଟେଲକୁ ଆସିନି, ସବୁଠୁ ବେକାରିଆ ଖାଇବା ଏ ହୋଟେଲ ଦେଖି ଦିଅନ୍ତୁ। ଆମେ ଆସିଲୁ, ଜମା ଭଲ ଲାଗିଲାନି।
ଆମେ ତ ଯୁଆଡେ ଖାଇଲୁ ସେଇଆଡେ ଖରାପ।
ଯଦି ଖାଇବାକୁ ଆସିବେ ଭଜା ତରକାରୀ ତାହେଲେ ଆସିବେ।
ଥଣ୍ଡା ଭଜା, ଥଣ୍ଡା ଭଜା।
ମୋର କାଲି ସେ ଲଞ୍ଚରେ ଭଲ ଥିଲା।
କଣ କରିବି? ଏ ମାମା, ମାମା ଦେ, ଭିଡ଼ିଓ ହବ। ମା, ଫୋନ ଦେ।
ଆମେ ଆସି ଏବେ ସାତପଡ଼ା ବୋଟିଂ ପଏଣ୍ଟରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ ଚାଲିଛି।
ବିନା ପିଆଜ ମିଳୁନି। ମାମା ବିଚାରୀ ମୁହଁରେ
ଆକ୍ଚୁଆଲି ଆମେ ପୁରୀରୁ ଖାଇକି ଆସିବାର ଥିଲା। ଏଠି ନିରାମିଷ ହୋଟେଲ ଗୋଟେ ଥିଲା, ତ ଆମେ ଖାଇକି ଆସିବାର ଥିଲା।
ମୋ ମାମାର ମାମାର ମୁହଁ ଶୁଖି ଯାଇଛି।
ଆଉ ଏମାନଙ୍କର କିଛି ନାହିଁ, ଖାଲି ସଫଲ ବଗୁଲା ପତ୍ର ଚୋବେଇଲା ଭଳିଆ ଚୋବଉଛନ୍ତି।
ଭଲ ପାଆନ୍ତି ନା ଖା।
ଡଲଫିନ୍ ମାଛ କଣ ଖାଆନ୍ତି?
ବୋଟିଂ କରିବା ପାଇଁ ଆମେ ତ ଭିତରକୁ ପଳେଇବୁ। ତା ଭିତର ଏରିଆରେ କେଉଁଠି ନାହିଁ କିଛି କିଣାକିଣି କରିବାକୁ। ତ ଇଏ ସେଠି ବାହାରକୁ ଗୋଟେ ଦୋକାନକୁ ଯାଇଥିଲେ ଆଉ ସେଠି ଛୁଆଙ୍କ ପାଇଁ ଚିପ୍ସ ବଗେରା, କୋଲ୍ଡ ଡ୍ରିଙ୍କସ୍ ବଗେରା ଆଣିବାକୁ ଯାଇଥିଲେ। ତ ଆମେମାନେ ସେଠି ଆସି ୱେଟ୍ କରିଥିଲୁ। ଆଉ ସେଠି ମାନେ କଙ୍କଡ଼ାର ରେଟ୍ ମଧ୍ୟ ବୁଝୁଥିଲେ। ଆଉ ବହୁତ ବଡ଼ ବଡ଼ ସାଇଜ୍ର କଙ୍କଡ଼ା ଥିଲା। ଗୋଟେ କଙ୍କଡ଼ା ପ୍ରାୟ 2 କିଲୋ 3 କିଲୋ ପାଖାପାଖି ହେବ।
ପୂର୍ବ
ବହୁତ ଏକ୍ସେସ୍ ଥିଲା। ଫିର୍ ବି ତ ତା ପରଦିନ ଥିଲା, ଆମିଷ ବାରି ନଥିଲା ଯେହେତୁ, ତ ଆମେମାନେ କିଛି ଆଣିଲୁନୁ।
ଏଇଟା ସାତପଡ଼ା। ଏବେ ଆମେ ଯାଉଛୁ ଡଲଫିନ୍ ଲୋକେସନ ଦେଖିବାକୁ।
ଆଉ ଏତେ ବାଟ ଆଣିକି ଆସିଲେ ସେ ନଷ୍ଟ ହେଇଯିବ।
ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ତ ଯାହା ଖାଇବାର ଥିଲା ସେଇଠି ଖାଇପାରିଥାନ୍ତ। ହେଲେ ଆମେ ତ ମାନେ ବାରରେ ହିଁ ଯାଇନଥିଲୁ, ଯେହେତୁ ଆମେ ସେଠୁ ଯାଇକି ବୁଲାବୁଲି କରିକି ଆସିଲୁ।
ଆପଣମାନେ ଆସିବାକୁ ଚାହୁଁଛନ୍ତି ଆସିବେ, ଏଠି ବହୁତ ଭଲ ସର୍ଭିସ ମିଳୁଛି। ଆଉ କଙ୍କଡ଼ା ମାଛ ଯୋଉମାନଙ୍କର ପ୍ରିୟ ସେମାନେ ଏଠି ନେଇକି ଯାଇପାରିବେ।
ତ ଦେଖନ୍ତୁ, ଏବେ ଯାଇକି ଆମେ ସେଠି ଟିକେଟ୍ କାଉଣ୍ଟରରେ ସେମାନେ ଟିକେଟ୍ କରିଦେଲେ।
ଯାଇନ? ଯାଇଥିଲ?
ତ ଏବେ ଯାଇଛନ୍ତି ଲାଇଫ୍ ଜ୍ୟାକେଟ୍ ଆଣିବା ପାଇଁ। ତ ଆଣିକି ଆସିଲେ ଭିତରକୁ ଏଣ୍ଟ୍ରି କରିବେ। ସେଠି ବହୁତ ରେଟ୍ ଅଛି।
ଯାଇଥିଲି କୋଉ ଠାକୁର ଦର୍ଶନ।
ଲାଇଫ୍ ଜ୍ୟାକେଟ୍ ନହେଲେ ଆମେ ଏଣ୍ଟ୍ରି କରିପାରିବୁନୁ। ତ ସେଥିପାଇଁ ଆମେ ଯାଇଥିଲୁ।
ମତେ ଭଲଟା ଦେ।
ଲାଇଫ୍ ଜ୍ୟାକେଟ୍ ଧରିଦେଲେ ତ ଚାଲିଲୁ।
ଆରେ ଏଇଟାକୁ ନ ନେଲେ ସେଠି ଏଣ୍ଟ୍ରି ନାହିଁ। ଆପଣମାନେ ଯିଏ ବି ଚାହୁଁଛନ୍ତି ଆଗେ ଏଇଟା ପିନ୍ଧିବେ, ଦେନ୍ ସେଠି ଯାଇକି ବସିକି ଦେଖିବାକୁ ଯିବେ।
ବୁଡ଼ିଗଲେ।
ଆପଣ ଯଦି ମରିଗଲେ ସେମାନଙ୍କର କିଛି ବୁଡ଼ିବା ମାନେ ତ ମରିବା, ଆଉ କଣ ବଞ୍ଚିକି ରହିବେ କି ଆପଣ?
ଡାଇରେକ୍ଟ ସେ ଆପଣଙ୍କୁ ମାରିଦବ ଭଗବାନ, ଲାଜ ଲାଗିଲେ ଡାଇରେକ୍ଟ।
ଏଠି ନାଜ ଲାଗିବ କଣ? ଆପଣମାନଙ୍କ ସେଫ୍ଟି ଫାଷ୍ଟ, ଦେନ୍ ବୁଲିବା ନା ନାହିଁ?
ଆଗେ ମରିଯାଆନ୍ତୁ ତମେ, ଆପଣ ମରିଯାଆନ୍ତୁ ଆଗେ। ଆଗେ ଡଲଫିନ୍ ଉପରେ ବସିକି ଦେଖେ। କିଏ?
ଗୋରୁ କୁଣ୍ଡରେ।
ତାପରେ କୂଅରେ ନୁହଁ ଶୁଭ ମୋ ପାଣିରେ
ଚାଲ ଚାଲ ଚାଲ।
ଭଲ ଲାଗୁନି।
ଏଇ ତାକୁ ଧରିକି ଚାଲ ହାତରେ।
ଏଇଠି ଭଲ ହେଇଛି, ଫଟୋ ଉଠେଇବାକୁ ଭଲ ହେଇଛି। ହଁ, ଓଦା ଓଦା ଗୀତରେ କରିବ ଆଉ ରିଲ୍ସ ଆଉ।
ତମେ ଆଇଛ ଗାଁରେ। ବାବା।
ଜୋତା କରି ଚାଲିଛି।
ମାମା, ଗୋଟେ କାମ କରୁନୁ, କୈଳାସ ଅଙ୍କଲ ଜୋତା ତୋ ଜୋତା ଏକ୍ସଚେଞ୍ଜ କରିଦେବୁ, ସେମିତି ଗୋଟେ କାଇଁ ପିନ୍ଧିବୁ?
ଇଲୋ ଦେଇ, ଝୁଣ୍ଟିବ ସବୁ, ଓଳେଇ ଓଳେଇ ଚାଲିଛ।
ନନି, ତୁ ମୋର ନାଲି ପାନ ତମନ ଟଟଣି। ଆଉ ଟିକେ କରେ।
ଆମେ ଏଇଠି ବସି ମାନେ ଚାଲିଲୁ ଡଲଫିନ୍ ଦେଖିବାକୁ।
ଅଭଟଣା କିରେ, ଆଉ ଡଲଫିନ୍ ଫଲଫିନ୍ ଖାଇଲେ ହବ ହବ।
ଏଇ ଓଲଟା ଯିବ, ମୁଣ୍ଡ କଣ ହେଇଯିବ। ହେପଟୁ ବସି ଆଡ଼କୁ ମୁହଁ କର।
ଏଇଠୁ।
ହୁଁ। ଏଇ।
ଏଇ ଚାଚା ଅଛନ୍ତି, ଚାଚା ଚାଚା।
ଏଇ ଛୁଆ ଛୁଆ ଗୁରା ହେଇଲୋ ଦିଦିଟା।
ଦୌଡୁଛନ୍ତି ରେ। Reels time. It's marine ପୋଲିସର ବୋର୍ଡ ଦେଖନ୍ତୁ। କେଉଁମାନେ ଏଇ ଜାଗାକୁ ଆସିଛ ବୁଲିବା ପାଇଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବ। ଆଉ ମୁଁ ଆସିକି, ବିଶ୍ୱାସ କରନ୍ତୁ, ମୋତେ ବହୁତ ହି ଭଲ ଲାଗିଲା। ଆଉ ଗୋଟେ ପ୍ରି ୱେଡ଼ିଂ ସୁଟ୍ ପାଇଁ ମସ୍ତ ହେଇଛି ଜାଗାଟା। ତ ଯେଉଁମାନଙ୍କୁ ହାଏ, ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଓଦା ହେଇଯାଇଛି। ଆପଣମାନେ ସାଙ୍ଗରେ ଡ୍ରେସ୍ ଆଣିକି ଆସିଥିବେ, ଯେହେତୁ ଏଠି ଲହରୀ ଭିତରେ ଯାଉଛି, ବୋଟିଂ ହେଉଛି, ତ ଓଦା ହେବାର ବହୁତ ସମ୍ଭାବନା ଅଛି। ତ ଆମେ ଟୋଟାଲ୍ ଓଦା ହେଇଯାଇଛୁ, ଦେଖିକି ଜାଣିପାରୁଥିବେ। ଆଉ ଚୁଟି ତ କଥା କୁହନ୍ତୁନି, ଅଠା ହେଇଯାଇଛି। ଆଉ ଏମାନେ ସବୁ ବାଣୀ ହେଇକି ବୁଲୁଛନ୍ତି। କିଏ ଫଟୋ ଉଠେଇଲାଣି ତ ଆଉ କିଏ କହିଲେ ମୋର ସ୍ଲୋ ମୋସନ୍ ଭିଡ଼ିଓ କର। ବାଏ ବାଏ, ଆମେ ସମସ୍ତେ ଏବେ ଚାଲିଲୁ ଘରକୁ। ଆଉ ଡଲଫିନ୍ ଦେଖା ବି ହେଇଗଲା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫେରୁ ଫେରୁ ତ ବହୁତ ରାତି ହେଇଯିବ। ତ ଦେଖନ୍ତୁ, ମୋ ମୁହଁ ଯାକ ସବୁ କେମିତି ବାହାରି ଯାଇଛି ଆଜି ଗୋଟେ ଦିନରେ। ଆଉ ଏମାନେ ଭିଡ଼ିଓ କରି କରିକି ସେମାନେ ବି ବହୁତ ଥକି ଯାଇଛନ୍ତି। ଆମେ ଏବେ ଚାଲିଲୁ, ବର୍ଷା ବି ଆସିଲାଣି। ମୁଁ ଆପଣମାନଙ୍କ ସହିତ ଘରକୁ ଗଲେ କଥା ହେବି।
తోడుగా ప్రతి క్షణం వీడగా, అనుక్షణం ఆమెతో సాగనా, ఆమె నా స్పందన నేలపై.
କଣ?
ହଁ, ସେଇ ତିନି। ଆମେ ଯାଉଛୁ, ଟାଟା, ବାଏ।